ବିଜେଡିରେ ତୁଟୁନି_ଭୁବନେଶ୍ବର_ମଧ୍ୟ ନିର୍ବାଚନ ମଣ୍ଡଳୀର କଳି। ଆଜି ପୁଣି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭୁବନେଶ୍ବର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ନିଜର ଶହ ଶହ ସମର୍ଥକଙ୍କ ସହିତ ଆଜି ନବୀନ ନିବାସ ପହଞ୍ଚି ଶକ୍ତି ପ୍ରଦର୍ଶନ କରିଛନ୍ତି ଅନନ୍ତ ଜେନା। ମଧ୍ୟ ନିର୍ବାଚନ ମଣ୍ଡଳୀ ଟିକେଟ ପାଇଁ ଛକା ପଞ୍ଝା ଲାଗି ରହିଛି। ସମର୍ଥକଙ୍କୁ ନେଇ ଟିକେଟ ଲବି ପୁଣି ଥରେ କରିଛନ୍ତି ଅନନ୍ତ। ସେପଟେ ଗତକାଲି କର୍ପୋରେଟର ଅମରେଶ ଜେନା ଅନନ୍ତଙ୍କ ପ୍ରାର୍ଥୀତ୍ୱକୁ ଚ୍ୟାଲେଞ୍ଜ କରି ନିଜ ସମର୍ଥକଙ୍କ ସହ ଏକ ମେଳି କରିଥିଲେ। ସେଭଳି ଗତ ରବିବାର ଅମରେଶ ଜେନା ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ଯାଇଥିଲେ। ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରେ ଏବେ ଦୁଇ ଜଣ ଦାବିଦାର ରହିଛନ୍ତି। ବର୍ତ୍ତମାନର ବିଧାୟକ ଅନନ୍ତ ଜେନାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି କର୍ପୋରେଟର ଅମରେଶ ଜେନା। ପୂର୍ବରୁ ବାରମ୍ବାର ସେ ନିଜର ସମର୍ଥକଙ୍କ ସହିତ ବା ନିଜର ଯେଉଁମାନେ ରହିଛନ୍ତି କର୍ମୀ ସେମାନଙ୍କୁ ନେଇ ନବୀନ ନିବାସ ଆସିଛନ୍ତି ଏବଂ କଳବଳ ଦେଖାଇଛନ୍ତି ଯେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଉ, ସିଏ ବି ଆଶାୟୀ ରହିଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଅନନ୍ତ ଜେନା ମଧ୍ୟ ପ୍ରାର୍ଥୀ ରେସ୍ରେ ଅଛନ୍ତି। ଆଜି ସେ ମଧ୍ୟ ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଦୁଇ ପକ୍ଷରୁ ଶକ୍ତି ପ୍ରଦର୍ଶନ ଜାରି ରହିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଇଏ ଭୁବନେଶ୍ବର ମଧ୍ୟ କଳି ତ ତେଜିବାରେ ଲାଗିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଦୁଇ ପକ୍ଷ ଅମରେଶ ଜେନା ହୁଅନ୍ତୁ ବା ଅନନ୍ତ ଜେନା ହୁଅନ୍ତୁ, ଇଏ ଦୁଇ ପକ୍ଷଙ୍କ ପକ୍ଷରୁ ଲାଗି ରହିଛି କଳି ଏବଂ ଶକ୍ତି।
କଣ ଆଲୋଚନା ହେଲା, କିଛି ସଂକେତ ମିଳିଲା?
ନା, ଆମର ସଜ୍ଜନ ଆମେ 5T ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଖା କରି ଆସିଥିଲି। ଚିଲିକା ସମସ୍ୟା ମୁଁ ଜଣେଇଛି, ତେଣୁ ଯାହା ନିଷ୍ପତ୍ତି ନେବେ। ଆଉ
ଚିଲିକା ପାଇଁ ଆପଣ ପ୍ରମୁଖ ଦାବିଦାର। ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଆସିଲା ପରେ ଆପଣ ବିରୋଧ ମଧ୍ୟ କରିଥିଲେ, ସମର୍ଥକ ଆସିଲେ, ତ ଆପଣ ଆଶାବାଦୀ ଅଛନ୍ତି?
ମୁଁ ତା ସହିତ ଅଛି, ମୁଁ ବି ଆପ୍ଲାଏ କରିଛି, ସାର୍ଙ୍କୁ ଅବଗତ କରିଛି, ଅନୁରୋଧ କରିଛି। ଯାହା ମାନ ମୁସ୍କିଲ,
କଣ ଫଳାଫଳ ହବ ସେଠି ଚିଲିକାରେ?
ଯାହା ନିଷ୍ପତ୍ତି ନେବେ ଆପଣ ତ ଜାଣିଛେ ସବୁ, ମୁଁ ଆଉ କହିବି କ'ଣ, ଯାହା ନିଷ୍ପତ୍ତି ନେବେ। ଆଉ
ସାର୍, ସଂଗଠନ କଣ ସେଠି?
ପାଟ୍ଟଶାଣୀକି ଯଦି ଟିକେଟ ସେଠି ମିଳେ, ଲୋକ ସମର୍ଥନ ମିଳିବ ସେଠି?
ଆଜ୍ଞା,
ଲୋକଙ୍କୁ ସମର୍ଥନ ମିଳିବ ପାଟ୍ଟଶାଣୀ ସେଠି ଟିକେଟ ମିଳିଲେ?
କାହାର ପାର୍ସଣି ମିଳିବ? ଆଚ୍ଛା, ଆପଣ ଜାଣିତେ
ଯଦି ପାଟ୍ଟଶାଣୀ ଟିକେଟ ଦିଆଯାଏ ସେଠି, ତାହେଲେ ସମର୍ଥନ ମିଳିବ?
ମିଳିବ ନାହିଁ, ମିଳିବ ନାହିଁ।
ସାର୍, ଚିଲିକାରେ
ଆପଣ ତ ଜାଣିଛେ, ଆପଣ ଜାଣିତେ 5000 ଲୋକ ଆସିଥିଲେ, 5000 ଲୋକ ଆସିଥିଲା ବିରୁଦ୍ଧରେ 5000 ଲୋକ ଆସିଲେ 50,000 ଭୋଟ ଆସିବ ବୋଲି ଆପଣ ମାନନ୍ତି। ତେଣୁ କିଛି ନାହିଁ, ଲୋକଙ୍କର ସ୍ନେହଶ୍ରଦ୍ଧା ଅଛି ମୋ ପ୍ରତି ନା, ତେଣୁ ଆଶା କରୁଛି।
ସାର୍, ଆପଣଙ୍କୁ ଟିକେଟ ଦବା ପାଇଁ କିଛି ପ୍ରତିଶ୍ରୁତି ମିଳିଲା କି?
ନାଇଁ, ସେମିତି ସେଠୁ କିଛି ନାହିଁ, ସମସ୍ୟା ଜଣେଇଲି। ଆଉ
ଆପଣ କଣ କହିଲେ? ମୁଖ୍ୟତଃ କଣ ଆଲୋଚନା କଲେ?
ଆଜ୍ଞା, କହିଲି ଜନସାଧାରଣଙ୍କର ଦାବି ମୁଁ ମୁଖ୍ୟ ମୋର ଉତ୍ଥାପନ କଲି।
ଆପଣ କଣ ଦାବି କହିଲେ ଯେ ମୋର ଲଢିବା?
ଆଉ
ଆଶା କଣ ରଖିଛନ୍ତି ସାର୍?
ଆଶା ତ କରିବା କଥା ନା କଣ, ଯାହା ନିଷ୍ପତ୍ତି ନେବେ।
ଆଜ୍ଞା।
ସାର୍, ବିରୋଧୀ ପ୍ରାର୍ଥୀ ଘୋଷଣା କରିସାରିଲେଣି, ଆପଣଙ୍କର ବିଳମ୍ବ ହେଉଛି। ପ୍ରଶାନ୍ତ ଜଗଦେବ ଆପଣଙ୍କ ପାଖରେ ନାହାନ୍ତି, ତଥାପି ପ୍ରଶାନ୍ତ ଜଗଦେବ ଆପଣଙ୍କ ପାଖରେ ନାହାନ୍ତି, ଭଲ ଭୋଟ ହବ କି ନାହିଁ?
ସେ ବିଷୟ ମୁଁ କିଛି କହିପାରିବିନି। ଦୟାକରି ସେ ବିଷୟ, ଦୟାକରି ସେ ବିଷୟ,
ଆଜ୍ଞା, ସାର୍, ପ୍ରଶାନ୍ତ ଜଗଦେବ ବିଜେପିକୁ ଯାଇଛନ୍ତି, ତାର କିଛି ପ୍ରଭାବ ପଡ଼ିବ ନା ନାହିଁ ଦଳ ଉପରେ?
ଦୟାକରି ଆଉ କିଛି, ଦୟାକରି ଆଉ କିଛି ପଚାରନ୍ତୁ। କାହା ଉପରେ?
ବିଜେପି ଉପରେ ପଡ଼ିବ ନା ନାହିଁ? କାରଣ ସେ ଗୋଟେ କହୁଛନ୍ତି ବାହୁବଳୀ ନେତା, ତାଙ୍କର ସମର୍ଥନ ଅଛି।
ଆଜ୍ଞା, ତାକୁ ତା ପ୍ରତି ଲୋକଙ୍କର ବିତବ ଆସିଯାଇଛି, ତାର ପ୍ରଭାବ କିଛି ପଡ଼ିବ ନାହିଁ, ବିଜେପିର ପ୍ରଭାବ କିଛି ପଡ଼ିବ। ତା ଯିବାରେ ଲୋକେ ଆହୁରି ଖୁସି ହେଇଛନ୍ତି, ସେ ଗୋଟେ କଳଙ୍କ ଗଲା ନା ଦଳ।
କିନ୍ତୁ ପାଟ୍ଟଶାଣୀ ତ କହୁଛନ୍ତି ତାକୁ ଟିକେଟ ଦେଲେଣି, ପାଟ୍ଟଶାଣୀ ଟିକେଟ ଦେଲେଣି ବୋଲି କହିଲେଣି।
କାହାକୁ? କିଏ ସେ?
ପାଟ୍ଟଶାଣୀ ନିଜେ କହୁଛନ୍ତି, ଗଣମାଧ୍ୟମ କହିଲେ ଯେ ମତେ ସଂକେତ ଦେଇଛନ୍ତି ଚିଲିକାରୁ ଲଢିବା।
କାହାକୁ? ମୁଁ ସେ ବିଷୟରେ କହିପାରିବିନି, ମୁଁ ସେ କହିବି
ଚିଲିକାରେ ମୋର ସଂଗଠନ ଅଛି।
କିଏ ସେ? ଜିରୋ ଜିରୋ, କିଛି ନାହିଁ, କିଛି ନାହିଁ, ଜିରୋ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ପ୍ରାର୍ଥୀ କଲେଣି, ଆପଣମାନଙ୍କର ବିଳମ୍ବ ହେଲେ ଭୋଟ ପାଇଁ ଲସ୍ ହବନି?
କହିଲେ ଏତିକି ଆଉ।
ତ ପ୍ରସନ୍ନ ପାଟ୍ଟଶାଣୀଙ୍କର ଚିଲିକାରେ ସଂଗଠନ ଜିରୋ ଏକଥା କହିଛନ୍ତି ରଘୁ ସାହୁ, ଯିଏକି ଚିଲିକା ପାଇଁ ଆଶାୟୀ ରହିଛନ୍ତି ବରିଷ୍ଠ ନେତା। ସିଏ ମଧ୍ୟ ଆସିଛନ୍ତି ନବୀନ ନିବାସକୁ, ଶକ୍ତି ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଏମଏଲଏ ରହିଥିଲେ ବା ବିଧାୟକ ରହିଥିଲେ। ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳିଥିଲା କିଛି ଦିନ ତଳେ ସେ ମଧ୍ୟ ତାଙ୍କର ସମର୍ଥକମାନେ ଆସି ନାରାବାଜି କରିଥିଲେ ନବୀନ ନିବାସ ସମ୍ମୁଖରେ ଏବଂ ଶକ୍ତି ପ୍ରଦର୍ଶନ କରିଥିଲେ ଯେ ତାଙ୍କୁ ସେଠାରୁ ଟିକେଟ ଦିଆଯାଉ। କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁ ମଧ୍ୟ ସେଠାରୁ ଆସୁଛି ଏବଂ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ସଂଗଠନ ସେଠି ଜିରୋ। ଜଗଦୀଶ, ଭୁବନେଶ୍ବର ମଧ୍ୟ ଏବଂ ଚିଲିକାକୁ ନେଇ ବର୍ତ୍ତମାନ ଛକା ପଞ୍ଝା ଜାରି ରହିଛି ଯେ କାହାକୁ ବିଜେଡି ସେଠାରୁ ପ୍ରାର୍ଥୀ କରିବ ଏବଂ ଏହି ଛକା ପଞ୍ଝା ଭିତରେ କୋଉଠି ନା କୋଉଠି ବିଜେଡି କନଫ୍ୟୁଜନରେ ଏବଂ ଏପର୍ଯ୍ୟନ୍ତ 75 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ।
ବିଲକୁଲ, ଯଦି ଦେଖିବା ତାହେଲେ ଏଇ ଯେଉଁ ବିବାଦୀୟ ଜାଗା ଗୁଡ଼ିକ ରହିଛି ବା ବିବାଦୀୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଠାରେ କୋଉଠି ନା କୋଉଠି ଦଳ ଗୋଟେ ପଛ ଷ୍ଟେପ୍ରେ ରହିଛି ନିହାତି ଭାବରେ କୁହାଯାଇପାରିବେ। କାରଣ ଆମେ ଦେଖିଛେ ଯେ ଭୁବନେଶ୍ୱର ମଧ୍ୟ ବିଧାୟକ ଯିଏକି ଦୁଇ ଦୁଇ ଥର ମେୟର ମଧ୍ୟ ଅନନ୍ତ ନାରାୟଣ ଜେନା ପାଖାପାଖି 3 ଘଣ୍ଟା ଧରି ନବୀନ ନିବାସରେ ବୈଠକ କଲେ, ନିଜ ସମର୍ଥକଙ୍କୁ ଆଣିଲେ ଏବଂ ଯେଉଁଭଳି ବିବାଦ ଏଠି ଘନେଇଛି, କାରଣ ମଧ୍ୟ ବିଧାୟକଙ୍କ ନାଁରେ ଅନେକ ଅଭିଯୋଗ ଆଣୁଛନ୍ତି, ନିଜେ ଶାସକ ଦଳର ଯିଏ ଚାରି ଚାରି ଥର କର୍ପୋରେଟର ଅମରେଶ ଜେନା ଏବଂ ଅମରେଶ ଜେନାଙ୍କୁ ମଧ୍ୟ ତାଳ ଦେଇ ରୁଦ୍ର ସାମନ୍ତରାୟ, ଯିଏକି ସିଏ ମଧ୍ୟ ଗୋଟେ ସଂଗଠକ ରହିଛନ୍ତି ଏବଂ ପ୍ରମୁଖ ଆଶାୟୀ ରହିଛନ୍ତି, ସେ ମଧ୍ୟ ଉଭୟ 2 ଦିନ ତଳେ ହାତ ମିଳାଇଛନ୍ତି ଏବଂ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଏକ ମେଳି ମଧ୍ୟ କରୁଛନ୍ତି, ବୈଠକ କରୁଛନ୍ତି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଏକ ଜନସମ୍ପର୍କ ଯାତ୍ରା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଅମରେଶ ଜେନା, ଯିଏକି ଚାରି ଚାରି ଥର ଭୁବନେଶ୍ୱର କର୍ପୋରେଟର, ତାଙ୍କର ଦକ୍ଷତା ରହିଛି, ସଂଗଠନ ରହିଛି ଏବଂ ଅଭିଜ୍ଞତା ବି ରହିଛି ରାଜନୀତି କ୍ଷେତ୍ରରେ, ତାଙ୍କ ସହିତ ରୁଦ୍ର ସାମନ୍ତରାୟ ଯିଏ ମଧ୍ୟ ଆଶାୟୀ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ, ଏ ଦୁଇ ଜଣ ନିଜେ ହାତ ମିଳାଇଛନ୍ତି ଏବଂ ଅନନ୍ତ ନାରାୟଣଙ୍କ ବିରୋଧରେ ମେଳି କରୁଛନ୍ତି ଏବଂ ସିଧାସଳଖ ସୁପ୍ରିମୋଙ୍କୁ ଜଣାଉଛନ୍ତି ଯେ ଅନନ୍ତ ନାରାୟଣ ଜେନାଙ୍କୁ ଯଦି ଟିକେଟ୍ ଦିଆଯାଏ ତାହେଲେ କୋଉଠି ନା କୋଉଠି ସଂଗଠନ ପ୍ରଭାବିତ ହେବ, ସଂଗଠନ ବିରୋଧକୁ ଆମେ ଯିବୁ ଏବଂ ଆଉ କାହାକୁ ପଛେ ଦିଆଯାଉ ଟିକେଟ୍, କିନ୍ତୁ ଅନନ୍ତ ନାରାୟଣଙ୍କୁ।
ତ ଅନନ୍ତ ନାରାୟଣ ଜେନା କଣ ପ୍ରତିକ୍ରିୟା ରଖୁଛନ୍ତି ଆମେ ଆପଣଙ୍କୁ ଶୁଣାଇ ଦଉଛୁ, ତାପରେ ଜଗଦୀଶ ଫେରୁଛି ଆପଣଙ୍କ ପାଖକୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା, ଅନେକ ପ୍ରକଳ୍ପ ପାଇଁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆର୍ଥିକ ସହାୟତା ଯୋଗାଇଥିଲେ ତାଙ୍କର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ। ସେଥିପାଇଁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ଧନ୍ୟବାଦ ଦେବା ପାଇଁ ଏବଂ ଠାକୁରଙ୍କ ଆଶୀର୍ବାଦ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଯେଉଁ ପ୍ରଶାସନ କ୍ଷେତ୍ରରେ ଏବଂ ଓଡ଼ିଶାର ଯେଉଁ ପ୍ରଗତି କ୍ଷେତ୍ରରେ ଆହୁରି କେମିତି ଉନ୍ନତି ହେବ, ଲୋକମାନେ କେମିତି ସୁବନ୍ଦୋବସ୍ତ ଭିତରେ ଏବେ ଯେଉଁ ଅଛନ୍ତି, ଶାନ୍ତିରେ ଅଛନ୍ତି ଏବଂ ନିଜ ପେଟକୁ ଦାନା ପାଇପାରୁଛନ୍ତି, ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରି ଠାକୁରଙ୍କର ସମସ୍ତେ ଆଶୀର୍ବାଦ ନେଇ ଆସିଲେ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରି ଏବଂ ଠାକୁର ପ୍ରାର୍ଥନା କଲେ ଏବଂ ସମସ୍ତେ କହିଲେ ଯେ ଆମେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆସିଛୁ।
କିନ୍ତୁ ଇଏ ଅନନ୍ତ ନାରାୟଣ ଜେନାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନ ଯେ ବିଧାୟକ ରହିଛନ୍ତି ଏବଂ କଡ଼ା ଦାବିଦାର ରହିଛନ୍ତି ଭୁବନେଶ୍ୱର ମଧ୍ୟରୁ, ଏବଂ ସେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଯେଉଁ ପ୍ରକାରର ଉନ୍ନତିମୂଳକ କାମ, ଯେଉଁ ପ୍ରକଳ୍ପ ହୋଇଛି ତାକୁ ନେଇ ଧନ୍ୟବାଦ ଦେବା ପାଇଁ ଆସିଥିଲେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବାହାନା ବନାଇଛନ୍ତି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଲବି କରିବା। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ତାଙ୍କର ଅନେକ ସମର୍ଥକଙ୍କ ସହିତ ସେ ଆସିଛନ୍ତି ଏବଂ ଟିକେଟ ପାଇଁ ମଧ୍ୟ ଦାବି କରିଛନ୍ତି, ବାହାନା ସେ ବନାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର, କିନ୍ତୁ ଉଦ୍ଦେଶ୍ୟ ହେଉଛି ଲବି କରିବା। ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟଙ୍କର ମଧ୍ୟ ଅନ୍ୟ ଏକ ଗୋଷ୍ଠୀ ରହିଛି, ଯେଉଁମାନେ କି ଆଙ୍କୁ ବିରୋଧ କରୁଛନ୍ତି ଯେ ଆମକୁ ଟିକେଟ ମିଳୁ, ଅନନ୍ତ ଜେନାକୁ ନୁହେଁ। ଏବଂ ୟାର ଭିତରେ ଅନନ୍ତ ଜେନା ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ନବୀନ ନିବାସରେ ଯେ ତାଙ୍କୁ ମଧ୍ୟରୁ ପୁଣି ଥରେ ଟିକେଟ ମିଳୁ। ଓକେ ଜଗଦୀଶ, ବର୍ତ୍ତମାନ ପୁରା ଚିତ୍ର ଆପଣ କଣ ଦେଖୁଛନ୍ତି? ଅନନ୍ତ ନାରାୟଣ ଜେନାଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ, ସେ ବାହାନା ବନାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସବୁ ପ୍ରକାରର ଉନ୍ନତିମୂଳକ କାମ ପାଇଁ ଯାହା ମଧ୍ୟ ନିର୍ବାଚନ ମଣ୍ଡଳୀରେ ହୋଇଛି ଧନ୍ୟବାଦ ଦେବା ପାଇଁ ଆସିଥିଲୁ, ସମର୍ଥକ କର୍ମୀ ସେଥିପାଇଁ ଆସିଥିଲେ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟିକେଟ ପାଇଁ ଲବି, ଯାହା ଜଳ ଜଳ ହୋଇ ଦିଶୁଛି।
ଦେଖନ୍ତୁ ସୁପ୍ରିୟା, ଆପଣଙ୍କ ସହିତ ତ ମୁଁ ସମ୍ପୂର୍ଣ୍ଣ ଏକମତ, କାରଣ ଏଥିରେ ଦ୍ୱିମତ ହେବାର କାରଣ କିଛି ନାହିଁ। କାରଣ ବର୍ତ୍ତମାନ ସମୟ ଯେତେବେଳେ ଟିକେଟ୍ ଘୋଷଣା ଆଉ କିଛି ସମୟ ପରେ ବୋଧହୁଏ ହେଇପାରେ ବିଜେଡି ପକ୍ଷରୁ ସେ ସୂଚନା ଆସୁଛି, ସେ ସମୟରେ ଅନନ୍ତ ନାରାୟଣ ଜେନା ଆସୁଛନ୍ତି।